ଉଲୁଣ୍ଡାରେ ସବ୍ ରେଜିଷ୍ଟର ଅଫିସ୍ ପାଇଁ 12 ଘଣ୍ଟିଆ ବନ୍ଦ କରାଗଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ସ୍ଥାପନ ପାଇଁ 12 ଘଣ୍ଟିଆ ବନ୍ଦ ଡାକରା କରିଛି ସଚେତନ ନାଗରିକ ମଞ୍ଚ। ଫଳରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ସମସ୍ତ ଦୋକାନ ବଜାର, ସରକାରୀ ଅଫିସ୍ ଓ ବେସରକାରୀ ଅଫିସ୍ ସବୁ ବନ୍ଦ କରାଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ହୋଇଛି ଉଲୁଣ୍ଡା ବ୍ଲକ। ସଚେତନ ନାଗରିକ ମଞ୍ଚ ଉଲୁଣ୍ଡା ତରଫରୁ ଦୀର୍ଘ ଦିନ ହେଲା ବାରମ୍ବାର ଅନଶନ କଲେ ବି କିଛି ସୁଫଳ ମିଳୁନାହିଁ। ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପକେଟିଂ କରି ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ କରାଦିଆଯାଇଛି। ଏହି ବନ୍ଦକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏହି ଆନ୍ଦୋଳନକୁ ଜନସାଧାରଣ ମଧ୍ୟ ସମର୍ଥନ କରୁଛନ୍ତି। ଉଲୁଣ୍ଡାରେ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ନଥିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଲୁଣ୍ଡା ବ୍ଲକର ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକମାନେ 60 କିଲୋମିଟର ବୀରମହାରାଜପୁର ସବ୍ ରେଜିଷ୍ଟର କାର୍ଯ୍ୟାଳୟକୁ ଯାଇ ହଇରାଣ ହେଉଛନ୍ତି। ଉଲୁଣ୍ଡାରେ ତୁରନ୍ତ ସବ୍ ରେଜିଷ୍ଟର ଅଫିସ୍ ଖୋଲିବା ପାଇଁ ସଚେତନ ନାଗରିକ ମଞ୍ଚ ଓ ଜନସାଧାରଣ ଦାବି କରିଛନ୍ତି।
କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଯେ ଏଇନେ ରେଜିଷ୍ଟ୍ରି ଅଫିସ୍ ହେବ ବୋଲିକିରି, କିନ୍ତୁ ଗୋଟେ ଗୋଟେ ବ୍ଲକରେ ଦୁଇଟା ମଧ୍ୟ ହେଇଛି। ଆମେ ଜାଣିଛୁ ଯେ ଡୁଙ୍ଗରିପାଲିରେ ଦୁଇଟା ରେଜିଷ୍ଟ୍ରି ଅଫିସ୍ ଅଛେ, ଗୋଟେ ରାମପୁର ଆଉ ଗୋଟେ ଡୁଙ୍ଗରିପାଲି। ତାର ସତ୍ତ୍ୱେ ଉଲୁଣ୍ଡା ବ୍ଲକ ଏଡ଼େ ବଡ଼ ବ୍ଲକ ହେଇଥିଲେ ମଧ୍ୟ ଇନେ ଗୋଟେ ରେଜିଷ୍ଟ୍ରି ଅଫିସ୍ ନାଇଁ ହେବାର ଦ୍ୱାରା ଲୋକ ହଇରାଣ ହେଇକିରି ବିଏମପୁର ଯାଉଛନ୍, ସୋନପୁର ଯାଉଛନ୍। ଆଉ ସେଥିର୍ଲାଗି ଆଜି ସମସ୍ତ ପବ୍ଲିକ ଦୋକାନ ବଜାର ରାସ୍ତାଘାଟ ବନ୍ଦ କରିକିରି ଆଜି 3-4 ଦିନ ହେଲାନ ରାସ୍ତା ରୋକ ଚାଲିଛେ। ଯଦି ଅତି ଶୀଘ୍ର ଇତାର ପ୍ରତିକାର ନାଇଁ ହେବା, ଅତି ଶୀଘ୍ର ଯଦି ଦାବି ପୂରଣ ନାଇଁ ହେବା, ବିରାଟ ଭାବରେ ଆନ୍ଦୋଳନ ବ୍ୟାପକ ହେବା, ଏଥିରେ ସରକାର ଦାୟୀ ରହିବେ।
ଦାବି କରି ଆସୁଛୁ। ପ୍ରଥମ ଥର ଧାରଣାରେ ବଇଲୁ। ପ୍ରଥମ ଥର ପ୍ରଶାସନ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲା। ସବ୍ କଲେକ୍ଟର ନିଜେ ନିଜେ ଆସିକି ଲେଖିକି ଦେଲେ 3 ମାସ ଭିତରେ ହେଇଯିବ ବୋଲିକି, କିନ୍ତୁ ଆଜିକି 9 ମାସ ହେଲା ନାଇଁ ହେଲା। ସେଥିଲାଗି ଆମର ଏରିଆ ଲୋକ ବହୁତ ଦୁଃଖ ପାଉଛନ୍ ଆଜ୍ଞା। ସେଥିଲାଗି ଏଇଟା ଆମେ ଆଜି ଅଫିସ ଘାଟ, ଅଫିସ, ରାଜରାସ୍ତା, ସ୍କୁଲ, କଲେଜ, ଦୋକାନ ବଜାର ସବୁକିଛି ବନ୍ଦ ରଖିଛୁ ଏବଂ ଶାନ୍ତିପୂର୍ଣ୍ଣ ହିସାବରେ ଲୋକ ବି ଆମକୁ ସମର୍ଥନ କରୁଛନ୍ତି। ନିଜେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବାଲେ ବନ୍ଦ କରିକିରି ଆମକୁ ସମର୍ଥନ ଜଣାଇଛନ୍ତି। ଆଉ
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।